ନମସ୍କାର। ଆଜି ଚାଲନ୍ତୁ ତିଆରି କରିବା ଆଳୁ ବାଇଗଣ ଚକଟା ଭର୍ତ୍ତା, ଯେଉଁଟାକି ଭାତ ସାଙ୍ଗରେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ରୁଟି ସାଙ୍ଗରେ ବି ଏହାକୁ ନେଇପାରିବେ। ଏବେ ଭର୍ତ୍ତା ଦେଖିନେଲେ, ଚାଲନ୍ତୁ କେମିତି କରିଛି ତାକୁ ଦେଖିବା। ସେଥିପାଇଁ ମୁଁ ନେଇଛି ତିନିଟା ଛୋଟ ଆଳୁ, ଗୋଟେ ନେଇଛି ବାଇଗଣ, କିଛି ନେଇଛି ପିଆଜ। କଟା ପିଆଜ ଟିକେ ବେଶୀ ପକାଇବେ ଆଉ ଟିକେ ବଡ଼ ବଡ଼ ଲମ୍ବା ସାଇଜ୍ର କାଟି ନେବେ। କଞ୍ଚା ଲଙ୍କା କିଛି ନେବେ, କିଛି ଭୃସଙ୍ଗ ପତ୍ର। ମୁଁ ଯେତିକି ନେଇଛି ତା ପାଇଁ 2ଟା ଟମାଟୋ ନେଇଛି। ଏବେ ଟମାଟୋକୁ ଧୋଇକି ଟିକେ କାଟି ନେବ। ଆଳୁକୁ ସିଝେଇବା ପାଇଁ ମୁଁ ରଖିଦେଇଛି। ବାଇଗଣ ଆଳୁକୁ ଦୁଇଟାକୁ ସିଝେଇ ଦେବା। ଟମାଟୋ ଏମିତି ସ୍ଲାଇସ୍ରେ କାଟି ନିଅନ୍ତୁ। ପିଆଜକୁ ବି ଏମିତି ସ୍ଲାଇସ୍ରେ କାଟିବେ, ଟିକେ ମୋଟା ମୋଟା ରହିବ ପିଆଜ। ଏ ଭର୍ତ୍ତା ବହୁତ ଟେଷ୍ଟି ଲାଗେ। ଆପଣମାନେ ଏହାକୁ ଭାତ ସାଙ୍ଗରେ ଆଉ କିଛି ଡାଲି ଭାତ ଏ ଭର୍ତ୍ତା ସାଙ୍ଗରେ ଟିକେ ପାପଡ଼ ଫ୍ରାଏ କରିଦେବେ, ଏକଦମ ଆପଣଙ୍କର ଆତ୍ମା ତୃପ୍ତି ହେଇଯିବ। ମତଲବ ଭେଜ୍ ଥାଲି ଆପଣଙ୍କର ପୁରା ପରଫେକ୍ଟ ହେବ। ଚାଲନ୍ତୁ ତାପରେ ତିଆରି କରିବା। ଏବେ ମୁଁ ଆଳୁକୁ ସିଝେଇ ନେଇଛି କୁକର୍ରେ। ଏବେ କାଢ଼ିକି ରଖିନେବା। ଦେଖନ୍ତୁ, ଆଳୁ ମୁଁ ଯେତିକି ନେଇଥିଲି ତାକୁ ସିଝେଇ ଦେଇଛି। ତାପରେ ବାଇଗଣକୁ ପକାଇକି ସିଝେଇ ନେବା। ଆଳୁକୁ ଥଣ୍ଡା କରି ଚୋପା ଛଡ଼ାଇକି ରଖିନେବେ। ଏବେ କଢ଼େଇ ମୁଁ ଗରମ କରିନେଇଛି। ତା ଦେହରେ ଟିକେ ସୋରିଷ ତେଲ ହେଉ କିମ୍ବା ରିଫାଇଣ୍ଡ ହେଉ, କିଛି ବି ହେଉ, ପକାଇ ନେବେ। ଏବେ କଟା ଯାଇଥିବା ତେଲରେ କିଛି ଫୁଟଣ, ପଞ୍ଚ ଫୁରନ ଯେଉଁଟାକି, ସେଇଟା ପକାଇ ନେବେ। ତାପରେ ଯେତିକ ଆମେ କଟା ଯାଇଥିବା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତା ସାଙ୍ଗରେ ଯେଉଁ ଚଣା, ପିଆଜ ସବୁକୁ ଏମିତି ପକାଇକି ଭଜା କରିନେବେ। ଦେଖିବେ, ଆମର ଯେଉଁ ମଟର ପକାଇଛି ମୁଁ, ସେ ଚଣାଟା ଟିକେ ଭଲ କରିକି ଭାଜି ହେଇଯିବ, ସେଇ ପ୍ରତି ଟିକେ ଧ୍ୟାନ ଦେଇଥିବେ, ନହେଲେ କଞ୍ଚାଳିଆ ଲାଗିବ। ସେଇଠି ଟିକେ ଭଲ କରି ଭାଜି ନେବେ। ଏଇଠି ମୁଁ ଶୁଖିଲା ଲଙ୍କା ସେଇଠି ପକାଇବାର ଥିଲା ତେଲରେ, ଟିକେ ଭୁଲି ଯାଇଥିଲି। ତେଣୁକରି ମୁଁ ସାଇଡ଼୍ କରିକି କିଛି ଶୁଖିଲା ଲଙ୍କା ଏଇଠି ପକାଇ ନେଉଛି ତେଲରେ, ସେଥିରେ ବି ଭାଜି ହେଇଯିବ। ଏବେ ସବୁକୁ ମିଶାଇକି ଆପଣମାନେ ଭାଜି ନିଅନ୍ତୁ। ୟାକୁ ଆପଣମାନେ ଥରେ ଟ୍ରାଏ କଲେ ଏହିପରି ଭର୍ତ୍ତା, ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଏହାକୁ ବାର ବାର ବନେଇକି ଏମିତି ଖାଲି ଯଦି ଡାଲି କରୁଛନ୍ତି, ତା ସାଙ୍ଗରେ ଭର୍ତ୍ତା ବି କରିକି ଆରାମରେ ଖାଇପାରିବେ। ଏବେ ଟିକେ ପିଆଜ ଭଜା ହେଇଗଲା, ଟମାଟୋ ପକାଇଦେଲେ, ହଳଦୀ ଗୁଣ୍ଡ ଟିକେ, ଲୁଣ ବି ସ୍ୱାଦ ଅନୁସାରେ ପକାଇ ନେବେ। ତାପରେ ଭାଜି ନିଅନ୍ତୁ। ଯେପର୍ଯ୍ୟନ୍ତ ଆମର ଟମାଟୋଟା ପୁରା ସିଝି ଯାଉଛି, ସେ ପର୍ଯ୍ୟନ୍ତ ଏହାକୁ ପକାଇ ନେବେ ଭାଜିବାକୁ। ଏବେ ଆମର ଟମାଟୋ ହାଲକା ହାଲକା ଭାଜି ହେଇ ଆସିଲାଣି। ପୁରା ଟମାଟୋ ସିଝିଲା ପର୍ଯ୍ୟନ୍ତ ଏହାକୁ ଭଜା କରିନେବେ। ଏଇଠି ଟିକେ ଆପଣମାନେ ଭଲ ଟମାଟୋ ନେବେ। ଟମାଟୋ ଗୋଟେ ଗୋଟେ ବିଲକୁଲ ସିଝେନା, ପୁରା କାଠ ପରି ରହେ। ଟିକେ ନରମ ସଫ୍ଟ ଟମାଟୋ ନେବେ, ଭଲ ଲାଗିବ ଭର୍ତ୍ତା। ଆଳୁକୁ ଏମିତି ହାତରେ ମ୍ୟାସ୍ କରିକି ପକାଇ ନିଅନ୍ତୁ। ମୁଁ ଯେତିକି ଆଳୁ ନେଇଥିଲି ସେତିକି ପକାଇ ନେଇଛି, ମିଶାଇ ଦେଇଛି ଟିକେ। ବାଇଗଣକୁ ବି ମୁଁ ସିଝାଇ ନେଇଛି। ଦେଖିନେବା ସେଥିରେ ପୋକ ଫୋକ ଅଛି କି ନାହିଁ। ପୋକ ଯଦି ଥିବ, ବାଛି ବୁଛିକି ଆପଣମାନେ ଏମିତି ହାଲକା ଭାବରେ ଏମିତି ଛୁରାରେ ଟିକେ ଟିକେ କଟ୍ କରିନିଅନ୍ତୁ। ବେଶୀ ଏମିତି ମ୍ୟାସ୍ କରିକି ଚକଟିବା କିଛି ଦରକାର ନାହିଁ। ଏହିପରି ଭାବରେ ଚେକ୍ କରିନେବେ, ତାପରେ ପକାଇ ନେବେ କଡ଼ାରେ। ଏବେ ଏହାକୁ ବି ଗୋଳାଇ ଦିଅନ୍ତୁ। ମୁଁ କମ୍ କ୍ୱାଣ୍ଟିଟି କରିଛି। ଆପଣମାନଙ୍କୁ ଯେତିକି ଦରକାର, ଆପଣଙ୍କର ପୁରା ଫୁଲ୍ ଫ୍ୟାମିଲିମାନଙ୍କ ପାଇଁ ଯେତିକି କରିବେ, ସେଇ ହିସାବରେ ଆପଣମାନେ ଆଳୁ ବାଇଗଣ ସବୁର ମେଜରମେଣ୍ଟ ବେଶୀ ବେଶୀ ନେଇକି କରିପାରିବେ। ଏମିତି ଟିକେ ଭଲ କରିକି ମିଶାଇ ଦେବେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ, ନଚେତ ସ୍ଲୋ ଫ୍ଲେମ୍ରେ, ଆପଣଙ୍କ ଇଚ୍ଛା, ଯେମିତି ବି କରିପାରିବେ। ଏହା ହେଇଗଲା ପରେ ଏଥିରେ ଧନିଆ ପତ୍ର ଟିକେ ନିହାତି ଭାବରେ ଆଡ଼୍ କରିନେବେ। ଟେଷ୍ଟ ଆହୁରି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏବେ ମୁଁ ଚକଟି ନଥିଲି ଯେହେତୁ, ସେଥିପାଇଁ କଢ଼ାରେ ଟିକେ ବାର ବାର ଏମିତି ମିଶାଇ ଦେଲେ ଯେଉଁ ଆମର ଆଳୁ ବାଇଗଣ ସବୁ ଟିକେ ଭଲ କରିକି ମିଶିଯିବ। ଖାଇବାକୁ ତ ଇଏ ବହୁତ ଟେଷ୍ଟି ଲାଗିବ ହିଁ ଲାଗିବ। ଏହାକୁ ଆପଣମାନେ ଘରେ ନିହାତି ଭାବରେ ଥରେ ଟ୍ରାଏ କରିବେ। ଭଲ ଲାଗିଲେ ମୋତେ କମେଣ୍ଟ କରିବେ ଓ ଚ୍ୟାନେଲକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଫୁଲ୍ ଟିକେ ଦେଖି ନେବେ। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି ତାହା ମୋତେ ନିହାତି ଭାବରେ ଜଣାନ୍ତୁ। ମୁଁ ଆଉ ଟିକେ ଭିଡ଼ିଓକୁ ସୁଧାରିବି। ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ ଚ୍ୟାନେଲକୁ। ମୁଁ ଆଉ ଥରେ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି, ଚ୍ୟାନେଲକୁ ମୋର ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ହେଇଗଲା ଆମର ଆଳୁ ବାଇଗଣ ଭର୍ତ୍ତା, ଏବେ ପୁରା ରେଡ଼ି। ଆପଣମାନଙ୍କୁ ଟିକେ ମୁଁ ପ୍ଲେଟ୍ରେ କାଢ଼ିକି ଦେଖାଇ ନେଉଛି କେମିତି ବି ହେଇଛି। Thanks for watching.